ବଧିଣ ଧରା ପଡ଼ିଣ ଗଲା ରେ, ରାଜା ଚନ୍ଦ୍ରଧ୍ୱଜ ତାକୁ ଦଣ୍ଡ ବିହିଲା। ଜାଣେ ନାହିଁ ତୁହି ତାର ନିଜ ନନ୍ଦନ, ହତାଶରେ ବୁଲୁଥିଲା ଏହି କାନନ। ଜାଣେ ନାହିଁ ତୁହି ତାର ନିଜ ନନ୍ଦନ, ହତାଶରେ ବୁଲୁଥିଲା ଏହି କାନନ। ନ ଜାଣି ମଥାକୁ ତୋର, ଆହା ନ ଜାଣି ମଥାକୁ ତୋର ପ୍ରହାର କଲା ରେ, ଶବର ବଧିଣ ଧରା ପଡ଼ିଣ ଗଲା ରେ, ରାଜା ଚନ୍ଦ୍ରଧ୍ୱଜ ତାକୁ ଦଣ୍ଡ ବିହିଲା। ଫେରି ଚାହ ତୁହି ଧନ ନିଜ ଭୁବନ, ମନ ଊଣା ନ କରିଣ ଯାବହନ। ଫେରି ଚାହ ତୁହି ଧନ ନିଜ ଭୁବନ, ମନ ଊଣା ନ କରିଣ ଯାବହନ। ଫେରି ଯା ମାତାର ପାଶେ, ଆହା ଫେରି ଯା ମାତାର ପାଶେ, ଆତେ ଖୋଜିଲା ରେ, ଶବର ବଧିଣ ଧରା ପଡ଼ିଣ ଗଲା ରେ, ରାଜା ଚନ୍ଦ୍ରଧ୍ୱଜ ତାକୁ ଦଣ୍ଡ ବିହିଲା।
କଣ ସତ୍ୟ ଗୋସାଇଁ?
ନାରାୟଣ।
ସତ୍ୟ କଥା?
ନାରାୟଣ ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହେ ନାହିଁ ବାବା।
ଗୋସାଇଁ,
ଯାଅ ତୋର ମାତାଙ୍କ ପାଶେ, ବୈଦ୍ୟ ଦେଖାଇ ଖାଇବ ଔଷଧ, ଆଉ ହୋଇବୁ ତୁ ଆରୋଗ୍ୟ। ନାରାୟଣ ନାରାୟଣ ନାରାୟଣ।
ଗୋସାଇଁ, ଗୋସାଇଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଏ ବିଚିତ୍ର ମୋ ମୁଣ୍ଡ, ମା, ତୁ କୋଉଠି ଅଛୁ ମା? ମୋ ମୁଣ୍ଡ କଣ ହେଇଯାଉଛି ମା। ମା।
ବାବା, ଆରେ ତୋ ମୁଣ୍ଡ ଫାଟି ରକ୍ତ ଝରୁଛି, ଏ ତୋର ଏପରି ଅବସ୍ଥା ହେଲା କେମିତି? ଏ କହରେ ବାବା, ତୋର ଏପରି ଅବସ୍ଥା ହେଲା କେମିତି?
ସେ ଅନ୍ୟ କେହି ନୁହନ୍ତି ମା, ସେ ହେଉଛନ୍ତି ତୋର ସିନ୍ଦୁର,
ମାନେ
ମୋର ଜନ୍ମଦାତା ପିତା। ପ୍ରଣାମ କରୁଥିଲି ଜଗନ୍ନାଥଙ୍କୁ, ଧାଇଁ ଆସି ମତେ ନିଷ୍ଠୁରେ କରିଲେ ପ୍ରହାର, ଛଡ଼ାଇ ନେଇଗଲେ ମୋ ଠାରୁ ଅନେକ ଭିକ୍ଷା ଧନ। ମା,
ଏ ବାବା, ଏ ସେ ଆଉ ତୋର ପିତା ନୁହନ୍ତି ରେ, କି ସେ ଆଉ ମୋ ମଥାର ସିନ୍ଦୁର ବି ନୁହନ୍ତି।
ମା, ମା,
ସେ ପୁରା ସମୁଦ୍ର ପାଇଁ ହେଇଯାଇଛନ୍ତି ସେ ଶବରୀ ସାରିଆର।
କଣ କହିଲ ମା?
ଆମକୁ ସେ ଭୁଲି ଯାଇଛନ୍ତି ରେ ଧନ, ତୋ ପିତା ଆମକୁ ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି।
କଣ କହିଲ ମା? ମୋର ଜନ୍ମଦାତା ପିତା ମୋର ନୁହନ୍ତି, ସେ ଶବରୀ ସାରିଆର।
ଏ ବାବା, ତୁ ଜମାରୁ ବି ଚିନ୍ତା କରିନି।
ମା,
ତୋ ପାଖରେ ଯେ ତୋ ପିତା ନଥିଲେ କଣ ହେଲା, ମୁଁ ପରା ତୋ ପାଖରେ ଅଛି, ତୋ ମା ତୋ ପାଖରେ ଅଛି।
ମା,
ଚାଲେ ନା, ମୁଁ ତୋତେ ବୈଦ୍ୟ ପାଖକୁ ନେଇଯିବି, ତୁ ଠିକ ହେଇଯିବୁ, ଏ ତୋର କିଛି ବି ହବନି।
ମା,
ଚାଲେ ରେ ବାବା, ମୁଁ ତୋତେ ବୈଦ୍ୟ ପାଖକୁ ନେଇଯିବି, ଚାଲେ ରେ ବାବା।
ମା।